ଓଡ଼ିଶାକୁ ଗୋଟେ ବାତ୍ୟାର ଭୟ ଆସିଛି। ଆମର ମହାପୁରୁଷମାନେ ସବୁବେଳେ ଆମକୁ ସାନ୍ତ୍ୱନା ଦେଇ କହିଛନ୍ତି, ବିପଦେ ନହେବ କାତର, ସମ୍ପଦେ ନହେବ ତାତର। ବିପଦ ବେଳେ କାତର ହେବାଟା ହିଁ, ସେଇଟା ହିଁ ବଡ଼ ଦୁଃଖ। ଗୀତାରେ କହିଲେ, ଗୀତାର ସାଂଖ୍ୟ ଯୋଗରେ କହିଲେ, ଦୁଃଖେଷୁ ଦୁର୍ବିଘ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ। ଦୁଃଖରେ ଭାଙ୍ଗି ପଡ଼ନା। ଯେଉଁ ବିପଦଟି ଆସୁଛି, 1967 ମସିହାରେ ସେତେବେଳେ ଇଏ ସେବକ ଘରେ ଥିଲା, ଆଶ୍ରମ ଜୀବନ ତାର ଆରମ୍ଭ ହେଇନଥିଲା। 67 ମସିହା ବାତ୍ୟା ଥିଲା, 120 କିଲୋମିଟର ବେଗର ପବନ, ବହୁ ଅଟ୍ଟାଳିକା ଗଛ ଭାଙ୍ଗି ଯାଇଥିଲା, କିଛି ମଣିଷ ମୃତ୍ୟୁବରଣ କରିଥିଲେ ସମୁଦ୍ର ଆଡ଼େ, ସମୁଦ୍ର ପାଖାପାଖି। ସେ ବାତ୍ୟାକୁ ଆମେ ଉପଭୋଗ କରିଛୁ। ସେ 1967 ମସିହା ବାତ୍ୟାରେ ଅନେକ ଲୋକ କାନ୍ଥ ତଳେ ପଡ଼ିକି ମରିଗଲେ, ତାଙ୍କ ଉପରେ କାନ୍ଥ ପଡ଼ିଲା। ସେତେବେଳେ ମାଟି ଘର ଥିଲା। ତାର 2-4 ବର୍ଷ ପରେ 71 ମସିହା ବାତ୍ୟା, ସେଥିରେ ପବନ ବହିଲା 150 କିଲୋମିଟର ବେଗରେ ପବନ ବହିଲା। ସେଥିରେ ମଧ୍ୟ ଅଦ୍ଭୁତ କ୍ଷୟକ୍ଷତି ହେଲା 71 ମସିହା ବାତ୍ୟାରେ। ତ ଲୋକମାନେ ଭାବିଲେ 1967 ଗଲା, 71 ଗଲା, ପୁଣି 1981 ମସିହାରେ ଆଉ ଗୋଟେ ବାତ୍ୟା ହେଲା, ଯେଉଁ ବାତ୍ୟା ଭୟଙ୍କର ରୂପ ନେଲା। ତା କେତେ କିଲୋମିଟର ବେଗରେ ପବନ ବହିଲା ସେଇଟା ମାନେ ମୋତେ ଜଣା ନାହିଁ, କିନ୍ତୁ 67, 71 ପରେ 81 ମସିହା ବାତ୍ୟାଟା ବହୁତ ପ୍ରଳୟଙ୍କର ଥିଲା। 81 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମଝିରେ ଗୋଟେ ମହାବାତ୍ୟା 99 ମସିହାରେ ହେଲା। ସେ ବାତ୍ୟାର କରାଳ ବିଭୀଷିକା ଏପର୍ଯ୍ୟନ୍ତ ବି ଲୋକ ଭୁଲି ନାହାନ୍ତି, ଭୁଲି ବି ହେବନି। 99 ମସିହା ବାତ୍ୟା ପୂର୍ବରୁ ତାପରେ କେତେ ପ୍ରକାରର ବାତ୍ୟା ଗଲାଣି, ତାର ସବୁ ନାଁ ବି ଏବେ ଏମିତି ପୁଅ ଝିଅ ଜନ୍ମ ହେଲେ ନାଁ ଦିଆହେଉଛି, ସେ ବାତ୍ୟା ଗୁଡ଼ିକର ନାଁ ବି ଦିଆହେଲାଣି। ତେବେ ଏ କଥା ସବୁ ମୁଁ କାହିଁକି ଆପଣମାନଙ୍କୁ କହୁଛି? ଆପଣମାନେ ବର୍ତ୍ତମାନ ଗୋଟେ ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି। ଆପଣ ଦେଖନ୍ତୁ, ଗୋଟେ ଓଡ଼ିଆ ସାହିତ୍ୟର ପଦ, ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା। ଗହନ କାନନ ବନ ଘୋର ବରଷା, ଗିରି ବାମ କରେ।
କାନନ ବନରେ ଘୋର ବରଷା କାଳ। ଏଇ ଯେଉଁ ଗହନ ଶବ୍ଦଟି, ଅର୍ଥାତ୍ ଘଞ୍ଚ ଜଙ୍ଗଲ। ଆଜି ପ୍ରକୃତରେ ଘଞ୍ଚ ଜଙ୍ଗଲ ଆଜି ଅଛି କି? ମର୍କଟମାନଙ୍କର ଖାଦ୍ୟ, ହାତୀମାନଙ୍କର ଖାଦ୍ୟ, ବାଘ ଭାଲୁମାନଙ୍କର ଖାଦ୍ୟ। ଯଦିଓ ମଣିଷକୁ ଖାଦ୍ୟ ମିଳୁଛି, ସିଏ ପୁଣି ଅପମିଶ୍ରଣ ଖାଦ୍ୟ, କେମିକାଲ ଖାଦ୍ୟ। ଇଏ ବାତ୍ୟା ଭଳି ବହୁ ବାତ୍ୟା ପ୍ରଶମିତ ହେବ ଯଦି ଘଞ୍ଚ ଜଙ୍ଗଲ, ପ୍ରାକୃତିକ ଘଞ୍ଚ ଜଙ୍ଗଲ ସୃଷ୍ଟି ହେବ। ଇଏ ଗୋଟିଏ କଥା। ବାଡ଼ି ବଗିଚାରେ ଆମେ ଘର, ବାଡ଼ି, ଢିଅ ଆକୁ ସବୁ ବିକ୍ରି କରିଦେଇକିରି କେବଳ ଆମେ ଆପାର୍ଟମେଣ୍ଟ ଭିତରେ ରହିବୁ। ଏଇ ହେଉଛି ମଣିଷର ବର୍ତ୍ତମାନ ସୌକିନ। କିନ୍ତୁ ତା ବାଡ଼ିରେ ପିଜୁଳି ଗଛ ଥିବ, ଆମ୍ବ ଗଛ ଥିବ, ପଣସ ଗଛ ଥିବ, ସେଗୁଡ଼ିକ ଅଲୋଡ଼ା ହେଇଗଲା। ବର୍ତ୍ତମାନ ସେ ପିଜୁଳି କିଣିବେ, ଆମ୍ବ କିଣିବେ, ଖାଇବେ, କିନ୍ତୁ ବାଡ଼ି ବଗିଚାରେ ଗଛ ଲଗେଇବା ଏମାନଙ୍କର ସୌକିନ ନାହିଁ। ମୁଁ କେନ୍ଦୁଝରର ଗନ୍ଧମାର୍ଦ୍ଦନ ର ଗୋଟେ ସଭାରେ ମୁଁ କହିଥିଲି, ଛୋଟିଆ ସଭାଟିଏ, ବୋଲେ ଆଦିବାସୀମାନଙ୍କ ସଭା, ସେ 10-15ଟି ଖଣ୍ଡେ ଆଦିବାସୀ ବସିଥିଲେ। ଏଇ ଜଙ୍ଗଲ ବିଷୟରେ କହୁ କହୁ ମୁଁ କହିଲି ଯେ ଆପଣମାନେ ନିଜକୁ ଭାବୁଛନ୍ତି ଆମେ ମୂଲିଆ, ଆମେ ଆଦିବାସୀ। ମୁଁ ପଚାରୁଛି ଆପଣମାନଙ୍କୁ ଯେ ଆପଣମାନେ ଏଇ ଜଙ୍ଗଲ ଭିତରୁ ଯେଉଁ ଆମ୍ବ ସଂଗ୍ରହ କରୁଛନ୍ତି, ସେତେବେଳେ ଆମ୍ବ ସମୟ, ଆମ୍ବ ସଂଗ୍ରହ କରୁଛନ୍ତି, ଟୋକେଇରେ ମୁଣ୍ଡେଇକିରି ନେଉଛନ୍ତି। ଏ 3 ତାଲା 5 ତାଲା ଉପରେ ଯେଉଁ ମଣିଷ ଅଛି, ମାନେ ତାର ବହୁତ କଥା ଅଛି, ଡାଇନିଂ ଟେବୁଲ୍ ଅଛି, ଫ୍ରିଜ୍ ଅଛି, ଏସି ଅଛି, ସବୁ ଅଛି। ସେ ଆମ୍ବ ବିକାଳିକି ଦେଖିଲେ ତା ସେ ଆପାର୍ଟମେଣ୍ଟରୁ କାହିଁକି ତଳକୁ ଆଉଛି? ତଳକୁ ଆସି କ'ଣ କରୁଛି? ତୁମକୁ ଡାକୁଛି, ହୋ ଆମ୍ବବାଲା, ଶୁଣ ଶୁଣ। ତମେ ଶୁଣିଲ, ଏ ଆମ୍ବ ଦର କେତେ? ତମେ କହିବ 10 ଟଙ୍କା, ସେ କହିବେ 5 ଟଙ୍କା। ବାର୍ଗେନିଂ କରିକିରି ଆମ୍ବ ନେବେ। ଶେଷକୁ କହିବେ, ଆଉ ଗୋଟେ ଆମ୍ବ ଆମକୁ ଅଧିକା ଦିଅ। ତାହେଲେ ବଡ଼ ଲୋକଟା କିଏ, ସିଏ ନା ତମେ? ତେଣୁ ସଜ୍ଜନ, ପ୍ରତ୍ୟେକ କଥାକୁ ଭାବିବାକୁ ହେବ। ଯେଉଁ ଲୋକଟି ଆପାର୍ଟମେଣ୍ଟ ଭିତରେ ରହିଛି, ସେ ଲୋକଟିର ଘର ଥିବ, ଜମି ଥିବ, ଚାଷ ଥିବ, ସିଏ ସବୁ ପଡ଼ିଆ। ତେଣୁ ଇଏ ହେଉଛି ପ୍ରଥମ କଥା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା। ଆଜି ପାହାଡ଼ ପର୍ବତ ଅଛି, ଆଜି ପାହାଡ଼ ପର୍ବତ କଟା ହବାରେ ଲାଗିଛି। ଆମର ପକ୍କା ରାସ୍ତା, ପକ୍କା ରାସ୍ତା ଦରକାର। ଆପଣମାନେ ଜାଣିଛନ୍ତି, ମୁଁ ଏତେ ବିଜ୍ଞାନ ପଢ଼ିନି, କିନ୍ତୁ କିଛି ବିଜ୍ଞାନ ବୈଜ୍ଞାନିକମାନଙ୍କ ଆଲୋଚନା କରିଛି। ଆପଣଙ୍କର ଯଦି ପେଟ ଟିକେ ଖରାପ ହୁଏ, ଡାକ୍ତର ଗୋଟେ ଆଣ୍ଟାସିଡ୍ ବୋଲି ଗୋଟେ ଔଷଧ ଦିଅନ୍ତି। ସେ ଆଣ୍ଟାସିଡ୍ ଔଷଧଟା ଖାଇଲେ ମଣିଷ ସୁସ୍ଥ। ସେମିତି ପ୍ରକୃତିର ଆଣ୍ଟାସିଡ୍ ହେଉଛି ଧୂଳି। ବେଶୀ ଧୂଳି ନୁହଁ କି କମ୍ ଧୂଳି ନୁହେଁ। ଗାଈମାନେ ଯେତେବେଳେ ଯାଆନ୍ତି ବିଲକୁ ଚରିବା, କ'ଣ ମାନେ ଚରିବାକୁ ଯାଆନ୍ତି, ସେତେବେଳେ ଯେଉଁ ଧୂଳି ଗୁଡ଼ିକ ଉଡ଼େ, ସିଏ ହେଉଛି ପ୍ରକୃତିର ଆଣ୍ଟାସିଡ୍। ଆପଣ ଯଦି ଆଣ୍ଟାସିଡ୍ ବେଶୀ ଖାଇଦେବେ, ଝାଡ଼ା ହେଇଯିବେ। ଯଦି ଅଳ୍ପ ଖାଇଲେ ତାହେଲେ ଆପଣ ସୁସ୍ଥ ରହିବେ। ଘଡ଼ଘଡ଼ି ମାରୁଛି। ଘଡ଼ଘଡ଼ି କାହିଁକି ମାରୁଛି? ଏବେ ଘଡ଼ଘଡ଼ି ବେଶୀ ମାରୁଛି କେବଳ ଜଙ୍ଗଲର ଗଛ ବୃକ୍ଷର ଅଭାବ ପାଇଁ। କିନ୍ତୁ ଘଡ଼ଘଡ଼ି ମାରେ କାହିଁକି? ଘଡ଼ଘଡ଼ି ମାରେ ବସୁଧାର ମାଟିକୁ ଟିକେ ହାଲୁକା କରିବା ପାଇଁ। ଗାଈ ବଳଦ ହଳ ବୁଲାଏ, କାହିଁ ଛେଳି ହଳ ବୁଲେଇ ପାରିବନି? ବଳଦ କାହିଁ ହଳ ବୁଲେଇବ? ବଳଦର ଯେଉଁ ଶିଙ୍ଗ, ଗୋମାତାର ଯେଉଁ ଶିଙ୍ଗ, ଆମର ଚାରିପାଖ ଯାକ ହେଉଛି ସମୁଦ୍ର। ଇଏ ସମୁଦ୍ରର ଲବଣାସକ୍ତ ଯେଉଁ ଲବଣ ଶକ୍ତି, ତାକୁ ଗୋଶୃଙ୍ଗ ତାକୁ ମାନେ ପ୍ରଶମିତ କରେ। ଆପଣ ପରୀକ୍ଷାମୂଳକ ଗୋଟିଏ ଶିଙ୍ଗ ପୋତିଦେବେ, କିଛି ଦିନ ପରେ ଦେଖିବେ ସେ ମାଟିରେ ଖତରା ହେଇଯାଇଛି। ତେଣୁ ଆଜି ଟ୍ରାକ୍ଟର ସେଇ କାମ କରିପାରିବ କି? ଆମେ ନ୍ୟାଚୁରାଲ ପ୍ରୋସେସରୁ ଯେତିକି ଘୁଞ୍ଚି ଯାଉଛୁ, ଆମକୁ ରୋଗ ସେତିକି ମାଡ଼ିବ। ଆହୁରି ଅନେକ କଥା ଅଛି ଗାଈଠୁ ସବୁ କଥା। ଗାଈ ଯେଉଁ କ୍ଷୀର ଦିଏ, ଏମିତି କେଉଁ ଟନିକ୍ ଔଷଧ କେଉଁ ମେଡ଼ିକାଲରେ ବାହାରିଲାଣି, କେଉଁ ମେଡ଼ିସିନ କମ୍ପାନୀରେ ବାହାରିଲାଣି? ଆମ ଦେହରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ଇଏ ରକ୍ତ କେଉଁଠି କ୍ରିଏଟ୍ ହେଲାଣି? ରକ୍ତ ଆମ ଦେହରୁ ହିଁ ବାହାରେ। ଏଇଭଳି ଭାବରେ ଏ କଥା ସବୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମକୁ ବଞ୍ଚିବାକୁ ପଡ଼ିବ। ଯଦି ଆପଣମାନେ ଜାଣିଛନ୍ତି, ଯମ ଯେ ନ ଜାଣଇ ବାଳୁତ ଯୁବା, ଜୀବୁ ବୋଲି ମନେ ଭାବିଛୁ ଅବା, ଜଣେ ଏଠି କେହି ନାହିଁ ଆମର, ଜଗନ୍ନାଥଙ୍କୁ ଭଜ ହେଉ। କିନ୍ତୁ ଗୋଟିଏ କଥା ହେଉଛି ଯେ ଯଦି ଆମେ ବଞ୍ଚିବୁ, ହେନ୍ତାଳ ବନ ସୃଷ୍ଟି କର। ଏଇଟା ମନେ ରଖିଥିବେ, ହେନ୍ତାଳ ବନ ସୃଷ୍ଟି କଲେ ସମୁଦ୍ର ଏମିତି ଈଶ୍ୱର ମଙ୍ଗଳମୟ, ହେନ୍ତାଳ ବନକୁ ଡେଇଁକିରି ବାତ୍ୟା ଆସିବ ନାହିଁ। ଝାଉଁ ବଣ ସୃଷ୍ଟି କର, ଝାଉଁ ବଣକୁ କମ୍ ବାତ୍ୟା ଆସିବ କମ୍। ଝାଉଁ ବଣ ସୃଷ୍ଟି କର। ତେଣୁ ବର୍ତ୍ତମାନ ଝାଉଁ ବଣ ନାହିଁ କି ହେନ୍ତାଳ ଜଙ୍ଗଲ ନାହିଁ। ବର୍ତ୍ତମାନ ନିମ୍ବ ଗଛ, ନିମ୍ବ ଗଛର ମହିମାକୁ ଆମେରିକା ବୁଝିପାରିଲା, ସିଏ ଭାରତରୁ ତାକୁ ନେଇଗଲା। କିନ୍ତୁ ନିମ୍ବ ଗଛ ସମସ୍ତ ଇଲେକ୍ଟ୍ରୋନିକ୍ ପ୍ରଦୂଷଣରୁ ଆମକୁ ସେ ରକ୍ଷା କରେ। ସେଇପାଇଁ ଆମ କାଳିଆ ଠାକୁର, ଭାରତର କାଳିଆ ଠାକୁର, ଆମର ସାରା ବିଶ୍ୱର ସେ, କିନ୍ତୁ ଭାରତରେ ସେ ଅଛନ୍ତି। ଭାରତ ସରଜେ ଉତ୍କଳ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳା। ଉତ୍କଳ ଜନତା ନୁହନ୍ତି ଅନାଥ, ଉତ୍କଳର ନେତା ନିଜେ ଜଗତ। ବିଶେଷ ଉତ୍କଳେ ନାହିଁ, ଉତ୍କଳର ନେତା ନିଜେ ନାରାୟଣ। ଆଜି ଏଡ଼େ ବଡ଼ ପ୍ରଭୁଙ୍କୁ ଆମେ ପାଇଛୁ କହିଲେ ତାଙ୍କ ରତ୍ନ ଭଣ୍ଡାର ଖୋଲା ହେଉଛି। ସେ କ'ଣ ରତ୍ନରେ ତାଙ୍କ ଦେହ ହେଇନଥାନ୍ତା? ସୁନାର ଦେହ ହେଇପାରିନଥାନ୍ତା? ହୀରାର ହେଇପାରିନଥାନ୍ତା? ନାଇଁ, ଭଣ୍ଡାର ସା ଭଣ୍ଡାରରେ ଅଛି, କିନ୍ତୁ ସିଏ ତିଆରି ହେଇଛନ୍ତି ନିମ୍ବ କାଠରେ। ସେଇଥିପାଇଁ ଭାଗବତରେ କହିଲେ, କାଷ୍ଠ ପାଷାଣ ତରୁ ତୃଣେ
ବସନ୍ତି ଶରୀର ପ୍ରମାଣେ, କାଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ।
କାଠ କୋଉଠି? କାଳିଆ।
ଆମେ ଆମ ଓଡ଼ିଆରେ କହୁଛେ, ଓଡ଼ିଶାକୁ ଆଗ ଦେଖିବା। ଭାରତବର୍ଷରେ ବହୁତ କଥା ଅଛି। କାଷ୍ଠରେ ପୂଜା ପାଉଛନ୍ତି ଜଗନ୍ନାଥ, ପାଷାଣରେ ପୂଜା ପାଉଛନ୍ତି କେନ୍ଦ୍ରାପଡ଼ା ଇଚ୍ଛାପୁର ନିବାସୀ ବଳଭଦ୍ର ଭଗବାନ। ପାଷାଣ ତରୁ ମୂଳରେ ପୂଜା ପାଉଛନ୍ତି ତ ବହୁତ ନୈମିଷ୍ୟାର ଅକ୍ଷୟ ବଟ, କଳ୍ପବଟ, ବଂଶୀବଟ, ନିକୁମ୍ଭିଲା ବଟ, ଅନେକ ବଟ ଅଛି, ଉଦୟ ବଟ। କିନ୍ତୁ କଳ୍ପବଟ କାଷ୍ଠ ପାଷାଣ। ଆପଣ କଳ୍ପବଟରେ ଯାଇକି ଡୋର ବାନ୍ଧୁ, ମାନସିକ କର। ତୃଣ, ଦୁବ, ବରକୋଳି ପତ୍ର, ତୁଳସୀ ଆଉ ଏଇଗୁଡ଼ା ତ ତୃଣ। ଆଉ ତେଣୁ କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ। ଜୀବନକୁ ନିଅ, ଇଏ ଶରୀରଟା ହେଉଛି କାଠ। ଆଜି ମରିବ, ଅଧଘଣ୍ଟା ପରେ ପୋଡ଼ା ହେବ, ତା 15 ମିନିଟ୍ ପରେ ପାଉଁଶ। ଏଟା କାଷ୍ଠ। ପାଷାଣ ଆମ ଭିତରେ ଥିବା ଦାମ୍ଭିକତା। କୋଉଠୁ ଆଉ କିଏ ଲୋକ, ମୁଁ ତାକୁ ଏମିତି ଜାବୁଡ଼ା ପକେଇ ତା ଦାନ୍ତ ଝାଡ଼ିଦେଲି। ଏଇ ଦାମ୍ଭିକତା ହେଉଛି ପାଷାଣ। ତରୁ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଇଏ ହେଉଛି ଅଶ୍ୱତ୍ଥ ବୃକ୍ଷ ବୋଲି ଗୀତା କହୁଛନ୍ତି। ଆଜି ଅଛି, କାଲିକି ରହିବ କି ନାହିଁ। ଏବଂ ତୃଣ, ଯେଉଁ ମନରେ ନମ୍ରତା ଗୁଣ ରହିଛି, ସିଏ ହେଉଛି ତୃଣ। ତାପରେ ସମାଜରେ ଆମେ ସମସ୍ତେ ତୃଣ। ଆଉ ରାଜା ପ୍ରଜାଇ ଯେତେ ଦେହଧାରୀ ଜଗତେ, ସମସ୍ତେ ଗଲେ ଶ୍ମଶାନ। ସମସ୍ତେ ରାଜା ପ୍ରଜାଇ ଦେହଧାରୀ
ଜଗତେ, ସମସ୍ତେ ଗଲେ ଶ୍ମଶାନକୁ ରେ ମୂଢ଼ମତି, ସମସ୍ତେ ଗଲେ ଶ୍ମଶାନକୁ।
ତାପରେ କହିଲେ, ବଡ଼ ଲୋକ ବୋଲିଣ ନ କରିବେ ସମ୍ମାନ।
ବଡ଼ ଲୋକ ବୋଲିଣ ନ କରିବେ ସମ୍ମାନ, ବଡ଼ ଲୋକ ବୋଲିଣ ନ କରିବେ ସମ୍ମାନ।
ବୁଝିବେ ତୋ କଲା ତୁରେ ମୂଢ଼ ମତି।
କଲା କର୍ମକୁ ରେ ମୂଢ଼ମତି, ବୁଝିବେ ତୋ କଲା କର୍ମକୁ।
ରାଜା ବି ଜଳା ହବ ଯୋଉ ଶ୍ମଶାନରେ, ଗରିବ ଲୋକଟିଏ ବି ସେଇଠି ଶ୍ମଶାନ। ଶ୍ମଶାନ ହେଉଛି ଜୀବନର ଶେଷ ତୀର୍ଥ। ଯେଉଁମାନେ ଶ୍ମଶାନକୁ ଭୟ କରନ୍ତି, ସେମାନେ ପାପିଷ୍ଠ। ସମ ଆଉ ସାନ। ସମ କହିଲେ ତା ଆଗରେ ସମସ୍ତେ ସମ, ତା ଆଗରେ ସମସ୍ତେ ସାନ। କେହି ଯଦି ବଡ଼ ନାହାନ୍ତି, ସବୁ ଜଳା ହେବେ। ଆଉ ତେଣୁ ଶ୍ମଶାନ ହେଉଛି ଜୀବନର ଶେଷ ତୀର୍ଥ। ଏନ୍ତୁଡ଼ିଶାଳ ହେଉଛି ଜୀବନର ପ୍ରଥମ ତୀର୍ଥ। ଦ୍ୱିତୀୟ ତୀର୍ଥ ହେଉଛି କର୍ମ, କର୍ମକ୍ଷେତ୍ର। ତେଣୁ ସଜ୍ଜନ, ଆଜି ଗୋଟେ ଯାହା ମନେ ପଡ଼ିଲା। ତେଣୁ ଏ ବାତ୍ୟା ଆସୁଛି ଆସୁଛି, ତମେ କ'ଣ ତାକୁ ଟିଭିରେ ଖାଲି ବାତ୍ୟା କଥା କହୁଛ? ଆଉ କ'ଣ ରାଜ୍ୟରେ କିଛି ଖବର ନାହିଁ? ଆଉ କ'ଣ ଆମ ରାଜ୍ୟରେ କିଛି ଖବର ନାହିଁ? ବାତ୍ୟା, ସେଇ ବାତ୍ୟା ଆଉଛି ଆଉଛି। ଏମିତି ଲୋକ ମହାମନ୍ତ୍ର ବି, ଇସ୍କନ ବାଲା ଏତେ ମହାମନ୍ତ୍ର ବି ଜପ କରିପାରିବେ। ତେଣୁ ଯେତିକି ତମେ କହୁଛ, ଯଦି ମୋ କଥା ସେମାନଙ୍କ କାନରେ ବାଜୁଛି, ଟିକେ କମ୍ କହିଲେ କ'ଣ ହେବନି? କରୋନା ବେଳେ ଅଧିକାଂଶ ଲୋକ ମରିଗଲେ ଖାଲି କରୋନା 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 ହେଇକି।
ତେଣୁ କଥା କମ୍, କାମ ବେଶୀ। ତେଣୁ ଆପଣମାନଙ୍କର ଦାୟିତ୍ୱ, ଆପଣମାନେ ସମ୍ବାଦ ପରିବେଷଣ କରିବେ। କିନ୍ତୁ ସମ୍ବାଦଟା ଅତି ହେଲା ବେଳକୁ ବାଧୁଛି, ଲୋକଟା ଶୋଇବେ, ତାର ବ୍ଲଡ଼ ପ୍ରେସର ହେଇଯିବ। ତେଣୁ ବିପଦ ଆସୁଛି କାତର ହୁଅ ନା, ଗୋଟେ ଗୀତ ମୁଁ ଲେଖିଛି, ମୋର ମନେ ପଡ଼ିବ କି ନାହିଁ। ବିପଦ ଆସୁଛି କାତର ହୁଅ ନା, ପଛରେ ଗୁରୁ ଅଛନ୍ତି, କର୍ମ ନ କରି ଗୁରୁଙ୍କୁ ଡାକିଲେ କିଏ ସେ କଥା ଶୁଣୁଛି? ବିପଦ ଆସୁଛି କାତର ହୁଅ, ପଛରେ ଗୁରୁ ଅଛି। ଗୁରୁ ଗୋବିନ୍ଦଙ୍କ ପାଦରେ ମନ ଦିଅ। ଆଉ 99 ମସିହାରେ ଯେଉଁ ମନ୍ତ୍ର କହିଥିଲି, ସେଇ ମନ୍ତ୍ରଟିକୁ ଜପ କରନ୍ତୁ। ବାୟୁର୍ଯମଗ୍ନି ଏ ମନ୍ତ୍ର ସ୍ମରଣ କରନ୍ତୁ ଏବଂ ବାୟୁ, ବରୁଣ, ଅଗ୍ନି ଏମାନଙ୍କୁ ନମସ୍କାର ଜଣାନ୍ତୁ। ଆଉ ଭୟ କରନ୍ତୁ ନାହିଁ, ବିଲକୁଲ ଭୟ କରନ୍ତୁ ନାହିଁ। ବିପଦ ଆସିବ, ସେ ବାଟରେ ଯିବ। ଏତିକିରୁ କଥା ବିଶ୍ରାମ ନେଲି, ରହିଲି। ଜୟ ଶ୍ରୀ ସୁଅନ।
ରାଜା ରାମ କଳ୍କୀ ରାମ, ଜୟ ଶ୍ରୀ ସୁଅନନ୍ତ ରାଜା ରାମ, ସତ୍ୟ ସନାତନ କଳ୍କୀ ରାମ। ରାଜା ରାମ, ସତ୍ୟ ସନାତନ କଳ୍କୀ ରାମ। ଶ୍ରୀ ସୁଅନନ୍ତ ରାଜା ରାମ, ସତ୍ୟ ସନାତନ କଳ୍କୀ ରାମ। ରାଜା ରାମ, ସତ୍ୟ ସନାତନ କଳ୍କୀ ରାମ। ଶ୍ରୀ ସୁଅନନ୍ତ ରାଜା ରାମ, ସତ୍ୟ ସନାତନ କଳ୍କୀ ରାମ।